ଜୟ ଜଗନ୍ନାଥ ପିଲାମାନେ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଆମ ବିଚିତ୍ର ବିଶ୍ୱ ଯେଉଁ ପରିବେଶ ବହି ରହିଛି ପିଲାମାନେ, ସେ ବହିଟିର ଆଜି ଆମେ ପ୍ରଥମ ପାଠ ଏକତ୍ର ବାସ କରିବା ଏ ବିଷୟଟିକୁ ପିଲାମାନେ ଆଲୋଚନା କରିବା। ତା ସହିତ ଏହାର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଏକତ୍ର ବାସ କରିବା ମାନେ ଏକାଠି ସମସ୍ତେ ମିଳିମିଶି ବାସ କରିବା। ହେଲା କି ପିଲାମାନେ? ଯେପରି ଗୋଟିଏ ପରିବାର ସବୁ ସଦସ୍ୟମାନେ ମିଶିକରି ରହିଥାନ୍ତି ଏବଂ ଯେପରି ତୁମର ଗୋଟିଏ ଗାଁ, ସମସ୍ତେ ଲୋକମାନେ ଆମେ ଗୋଟିଏ ଗାଁରେ ବାସ କରିଥାଉ ଏବଂ ଗୋଟିଏ ସହର, ଗୋଟିଏ ଗୋଷ୍ଠୀ। ହେଲା କି ପିଲାମାନେ? ଏଠି ଆମେ ସମସ୍ତେ ମିଳିମିଶି କରି ରହିଥାଉ। ତା ବିଷୟରେ ଆମେ ପଢ଼ିବା ଏବଂ ଜାଣିବା। ତ ପିଲାମାନେ ଦେଖ, ମୋ ଗ୍ରାମ ଚାରିପାଖରେ ଏକ ଭ୍ରମଣ। ମୋର ନାମ ଚନ୍ଦନ। ମୁଁ ଗୋଟିଏ ଆଦର୍ଶ ଗ୍ରାମରେ ବାସ କରେ। ମୋ ଘର ନିକଟରେ ଗୋଟିଏ ବଡ଼ ଖେଳ ପଡ଼ିଆ ଅଛି। ବିଦ୍ୟାଳୟ ଛୁଟି ପରେ ମୁଁ ମୋ ସାଙ୍ଗମାନଙ୍କ ସହିତ କବାଡ଼ି ଏବଂ ଅନ୍ୟାନ୍ୟ ଖେଳ ଖେଳିବା ପାଇଁ ସେଠାକୁ ଯାଏ। ସେହି ଖେଳ ପଡ଼ିଆର ଗୋଟିଏ କୋଣରେ ଏକ ବଡ଼ ବରଗଛ ରହିଛି, ଯାହା ତଳେ ଆମର ବୟସ୍କ ଲୋକମାନେ ପରସ୍ପର ମଧ୍ୟରେ ଆଲୋଚନା ପାଇଁ ଏକତ୍ରିତ ହୁଅନ୍ତି। ଆସ, ତୁମକୁ ଚାରିପାଖ ଦେଖେଇବି। ତ ପିଲାମାନେ, ଏଇଟା ହେଉଛି ଚନ୍ଦନର ଗାଁ। ଦେଖିପାରୁଛ ପିଲାମାନେ? କ'ଣ ଦେଖୁଛ ପିଲାମାନେ? ନା ଗାଁରେ କିଛି ଲୋକ ଯିବା ଆସିବା କରୁଛନ୍ତି, ହେଲା କି? ତା ସହିତ ଏଠି ପିଲାମାନେ ଖେଳ ପଡ଼ିଆରେ ଖେଳୁଛନ୍ତି, ହେଲା କି ପିଲାମାନେ? ତା ସହିତ ପାଖରେ ଘର ଗୁଡ଼ିକ ଦେଖୁଛ, ଗୋରୁ ଚରୁଥିବାର ମଧ୍ୟ ଦେଖୁଛ ନା ନାଇଁ ପିଲାମାନେ? ଇଏ ହେଉଛି ଗୋଟେ ଗାଁର ଦୃଶ୍ୟ। ତା ସହିତ ଯିଏ ଯାହାର ବୃତ୍ତି ଅନୁସାରେ ସେ ତା'ର କାମ କରୁଚାଲିଛି, ହେଲା କି? ତାପରେ ଦେଖ, ଆସ ଲେଖିବା। ଚନ୍ଦନର ଗାଁ ଚିତ୍ରକୁ ଦେଖ। ଚିତ୍ରରେ କ'ଣ ଦେଖୁଛ ତଳେ ଲେଖ। ତ ପିଲାମାନେ, ଏଠାରେ କ'ଣ ଲେଖିବ ପିଲାମାନେ? ଉତ୍ତରଟି କ'ଣ ଲେଖିବ ଦେଖ। ଚିତ୍ରରେ ଚନ୍ଦନର ଗାଁର ଏକ ସୁନ୍ଦର ଦୃଶ୍ୟ ଦେଖାଯାଉଛି। ଗୋଟିଏ ବଡ଼ ବରଗଛ ତଳେ ପିଲାମାନେ ଫୁଟବଲ ଖେଳୁଛନ୍ତି ଏବଂ ପାଖରେ ଏକ କୂଅ ଅଛି। ରାସ୍ତାରେ ଲୋକମାନେ ଯାତାୟାତ କରୁଛନ୍ତି। ଗାଡ଼ି ମଟର ଯାନ ଗୁଡ଼ିକ ଅଛି। ଗାଈମାନେ ଚରୁଛନ୍ତି ଏବଂ ପଛପଟେ ଏକ ଡାକଘର ଦେଖାଯାଉଛି। ତ ପିଲାମାନେ, ତ ଗାଁର ଯେଉଁ ଭ୍ୟୁ ବା ଚିତ୍ରରେ ଥିବା ବର୍ଣ୍ଣନା ଯାଇଥିବା ଗୋଟେ ଗାଁର ସମସ୍ତ ଜିନିଷକୁ ଏଠାରେ ଲେଖିଦେବ। ହେଲେ କି ପିଲାମାନେ? ଏହାକୁ ତୁମେ ଏଠାରେ ଲେଖିଦେବ ପିଲାମାନେ ଉତ୍ତରଟି। ତାପରେ ଦେଖ, କାର୍ଯ୍ୟ 1। ତୁମ ଅଞ୍ଚଳକୁ ଅନୁଧ୍ୟାନ କର। ତୁମ ଚାରିପାଖରେ ଥିବା ଲୋକ ଏବଂ ସ୍ଥାନଗୁଡ଼ିକ ପର୍ଯ୍ୟବେକ୍ଷଣ କର। ଲୋକମାନେ ଓ ସ୍ଥାନଗୁଡ଼ିକ କିପରି ପରସ୍ପର ସହିତ ସମ୍ପର୍କିତ, ତୁମର ପର୍ଯ୍ୟବେକ୍ଷଣକୁ ତଳେ ଦିଆଯାଇଥିବା ସାରଣୀରେ ଲେଖ। ପିଲାମାନେ, କ'ଣ କହୁଛି ପିଲାମାନେ? ଏଠାରେ କିଛି ସ୍ଥାନର ନାମ ଦିଆଯାଇଛି ବା କିଛି ଲୋକଙ୍କର କିଛି ନାମ ଦିଆଯାଇଛି ଏବଂ ଲୋକ ଏବଂ ସ୍ଥାନ ମଧ୍ୟରେ ଥିବା ସମ୍ପର୍କ କ'ଣ ତାକୁ ଲେଖିବ। ତ ପିଲାମାନେ, ପ୍ରଥମେ କ'ଣ ରହିଛି ପିଲାମାନେ ଦେଖ, ଦୋକାନୀ। ଦୋକାନୀ ଲୋକ ଏବଂ ସ୍ଥାନର ସମ୍ପର୍କ କ'ଣ ଦେଖ। ଦୈନନ୍ଦିନ ଆବଶ୍ୟକ ଜିନିଷ ଯଥା ଖାଦ୍ୟ ସାମଗ୍ରୀ, ପୋଷାକପତ୍ର ଏବଂ ଅନ୍ୟାନ୍ୟ ଉତ୍ପାଦନ ବିକ୍ରି, ସ୍ଥାନୀୟ ସାମଗ୍ରୀର ବିକ୍ରି। ଆଉ କ'ଣ ହେଇପାରିବ ପିଲାମାନେ? ଏଠାରେ ଲେଖିବ। କ'ଣ ଲେଖିବ? ଲୋକଙ୍କ ଦୈନନ୍ଦିନ ଆବଶ୍ୟକତା ସହଜରେ ପୂରଣ କରିବାରେ ସାହାଯ୍ୟ କରେ। ତ ପିଲାମାନେ, ଆମର ଯେତେବେଳେ ଯେକୌଣସି ଜିନିଷ ଦରକାର ହୁଏ, ତ ଆମେ କେଉଁଠିକୁ ଯାଉ ପିଲାମାନେ? ଦୋକାନୀ ପାଖକୁ ଯାଉ ନା ନାହିଁ? କାରଣ ଦୋକାନରେ ସବୁକିଛି ଜିନିଷ ଆଭେଲେବଲ୍ ରହିଥାଏ। ତ ଆମେ ସେଠାରୁ ଆମର ଦରକାର ଅନୁସାରେ ଜିନିଷ ନେଇ ଆସିଥାଉ। ହେଲା କି ପିଲାମାନେ? ତାପରେ ଚାଲ, ତାପରେ କ'ଣ ରହିଛି ଦେଖ ପିଲାମାନେ, ରାସ୍ତା। ରାସ୍ତା ସହିତ ଲୋକମାନଙ୍କ ସମ୍ପର୍କ କ'ଣ ପିଲାମାନେ, ବା ଲୋକମାନଙ୍କ ସହିତ ସ୍ଥାନର ସମ୍ପର୍କ କ'ଣ? ବିଭିନ୍ନ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସମ୍ପର୍କିତ କରେ। ସାମଗ୍ରୀ ଗୁଡ଼ିକର ସହଜ ସ୍ଥାନାନ୍ତରଣ ଏବଂ ପରିବହନ ସେବା ଯୋଗାଏ। ଆଉ କ'ଣ ହେଇପାରିବ ପିଲାମାନେ? ଏଠାରେ ଲେଖିବ। କ'ଣ ଲେଖିବ? ଲୋକମାନଙ୍କର ଯାତାୟାତ ଏବଂ ଗମନାଗମନକୁ ସୁବିଧାଜନକ କରେ। ତ ପିଲାମାନେ, ଯେଉଁ ରାସ୍ତା ରହିଅଛି ପିଲାମାନେ, ଗାଁଠୁ ଗାଁ, ସହରରୁ ସହର ଯେଉଁ ରାସ୍ତା ଗୁଡ଼ିକ ଲଗାଲଗି ହୋଇଅଛି ନା ନାହିଁ, ଯାହାଦ୍ୱାରା କି ଗମନାଗମନ କ୍ଷେତ୍ରରେ କିମ୍ବା ଲୋକମାନଙ୍କ ଯାତାୟାତ କ୍ଷେତ୍ରରେ ଇଏ ମଧ୍ୟ ଆମକୁ କେଉଁଠି ନା କେଉଁଠି ସୁବିଧା ଯୋଗାଏ। ହେଲା କି ପିଲାମାନେ? ବା ଲୋକମାନଙ୍କ ସହିତ ରାସ୍ତାର ଏଭଳି କିଛି ସମ୍ପର୍କ ମଧ୍ୟ ରହିଛି। ତାପରେ ଦେଖ ପିଲାମାନେ, ସ୍ୱାସ୍ଥ୍ୟକେନ୍ଦ୍ର। ସ୍ୱାସ୍ଥ୍ୟକେନ୍ଦ୍ର ସହିତ ଲୋକମାନଙ୍କର ସମ୍ପର୍କ କ'ଣ ପିଲାମାନେ? ଅସୁସ୍ଥତା ପାଇଁ ଚିକିତ୍ସା ଯୋଗାଏ। ଆଉ କ'ଣ ହେଇପାରିବ ଏଠାରେ ଲେଖିବ? ରୋଗୀମାନଙ୍କୁ ଔଷଧ ଓ ଟୀକା ଦିଏ। ଆଉ କ'ଣ ହେଇପାରିବ? ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରାମର୍ଶ ଦିଏ। କିଏ? ସ୍ୱାସ୍ଥ୍ୟକେନ୍ଦ୍ର। ହେଲା କି ପିଲାମାନେ? ଏହା ହେଉଛି ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଲୋକମାନଙ୍କ ସହିତ ସମ୍ପର୍କ। ତାପରେ ଦେଖ ପିଲାମାନେ, ପୋଲିସ। ଲୋକମାନଙ୍କ ସହିତ ପୋଲିସର କି ସମ୍ପର୍କ ପିଲାମାନେ? ସୁରକ୍ଷା ପ୍ରଦାନ କରେ। ଆଉ କ'ଣ କରେ ପିଲାମାନେ? ଶାନ୍ତି ଶୃଙ୍ଖଳା ରକ୍ଷା କରେ। ଆଉ କ'ଣ ହେଇପାରିବ ପିଲାମାନେ? ଚୋରି ଓ ଅପରାଧ ରୋକିବାରେ ସାହାଯ୍ୟ କରେ। କିଏ? ପୋଲିସ ନା ନାହିଁ? ଚାଲ, ତାପରେ ଦେଖ ପିଲାମାନେ, ବିଦ୍ୟାଳୟ।
ବିଦ୍ୟାଳୟ ସହିତ ଲୋକମାନଙ୍କର ସମ୍ପର୍କ କ'ଣ ପିଲାମାନେ ଏଠାରେ ଲେଖିବ। କ'ଣ ଲେଖିବ? ପିଲାମାନଙ୍କୁ ପାଠ ପଢ଼ାଏ ଓ ଶିକ୍ଷା ଦିଏ। ଆଉ କ'ଣ ହେଇପାରିବ? ଉତ୍ତମ ନାଗରିକ ଗଢ଼ିବାରେ ସାହାଯ୍ୟ କରେ। ଆଉ କ'ଣ ହେଇପାରିବ? ଖେଳକୁଦ ଓ ଅନ୍ୟାନ୍ୟ ଭଲ ଅଭ୍ୟାସ ଶିଖାଏ। କିଏ? ବିଦ୍ୟାଳୟ, ନା ନାହିଁ ପିଲାମାନେ? ତ ପିଲାମାନେ ଲେଖିଦେଲ ପିଲାମାନେ। ଚାଲ ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ, ଆସ କଥା ହେବା, ଆସ କଥା ହେବା। ତ ପିଲାମାନେ, 1 ନମ୍ବର ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ତୁମ ଅଞ୍ଚଳରେ ପାର୍କ, ବିଦ୍ୟାଳୟ, ଡାକ୍ତରଖାନା ଏବଂ ବସଷ୍ଟାଣ୍ଡ ଭଳି ସ୍ଥାନଗୁଡ଼ିକ ତୁମମାନଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? ତ ପିଲାମାନେ, ଏଠାରେ ଉତ୍ତରଟି କ'ଣ ଲେଖିବ? ଏହି ସ୍ଥାନଗୁଡ଼ିକ ଆମର ଦୈନନ୍ଦିନ ଜୀବନ ପାଇଁ ଖୁବ୍ ଦରକାରୀ। ଯେପରି ବିଦ୍ୟାଳୟରେ ଆମେ ପାଠ ପଢ଼ୁ, ଡାକ୍ତରଖାନାରେ ଚିକିତ୍ସିତ ହେଉ, ବସଷ୍ଟାଣ୍ଡରୁ ଯାତାୟାତ କରୁ ଏବଂ ପାର୍କରେ ଖେଳୁ। ଏଗୁଡ଼ିକ ବିନା ଆମ ଜୀବନ କଷ୍ଟକର ହେବ। ହେଲା କି ପିଲାମାନେ? ଚାଲ ତାପରେ ଦେଖ 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଯଦି ତୁମ ଅଞ୍ଚଳରେ ଏହି ସ୍ଥାନଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ ନଥାଏ, ତେବେ ତୁମର କ'ଣ ଅସୁବିଧା ହେବ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଉଦାହରଣ ସ୍ୱରୂପ, ଯଦି ଡାକ୍ତରଖାନା ନଥାଏ, ତେବେ ରୋଗୀମାନେ ଚିକିତ୍ସା ପାଇପାରିବେ ନାହିଁ। ଯଦି ବିଦ୍ୟାଳୟ ନଥାଏ, ଆମେ ପାଠ ପଢ଼ିପାରିବା ନାହିଁ। ହେଲା କି ପିଲାମାନେ? ଚାଲ ତାପରେ ଦେଖ ପିଲାମାନେ, 3 ନମ୍ବର, ଏହି ସ୍ଥାନଗୁଡ଼ିକ ପରିଷ୍କାର ଏବଂ ନିରାପଦ ରଖିବା ପାଇଁ ତୁମେ କ'ଣ କରିପାରିବ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଆମେ ସେଠାରେ ଅଳିଆ ଆବର୍ଜନା ପକାଇବା ନାହିଁ, ସାଙ୍ଗମାନଙ୍କ ସହ ମିଶି ସଫେଇ କାର୍ଯ୍ୟ କରିବା ଏବଂ ସେଠାରେ ଥିବା ଜିନିଷପତ୍ର ଭାଙ୍ଗିବା ନାହିଁ। ତ ପିଲାମାନେ ଲେଖିଦେଲ। ଚାଲ ଏବେ ଆମେ ତଳକୁ କ'ଣ ରହିଛି ଦେଖିବା। ତାପରେ ଦେଖ, ଲୋକମାନେ ଓ ସ୍ଥାନଗୁଡ଼ିକ ଆମ ଗୋଷ୍ଠୀର ଅଂଶବିଶେଷ। ବିଦ୍ୟାଳୟ, ବଜାର, ଖେଳ ପଡ଼ିଆ ଏବଂ ରାସ୍ତାଘାଟ ଭଳି ସ୍ଥାନଗୁଡ଼ିକ ପ୍ରତ୍ୟେକ ବ୍ୟକ୍ତି ବ୍ୟବହାର କରନ୍ତି। ସର୍ବସାଧାରଣ ସ୍ଥାନଗୁଡ଼ିକ ଖେଳିବା, ଆରାମ କରିବା ଏବଂ ଅନ୍ୟମାନଙ୍କୁ ସାକ୍ଷାତ କରିବା ଭଳି ବିଭିନ୍ନ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। ଲୋକମାନେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ସେଗୁଡ଼ିକ ସଫା କରିବା ଓ ସଜାଇବା ପାଇଁ ଏକାଠି ହୁଅନ୍ତି। ଏହି ଭାଗିଦାରୀ ଅନୁଭୂତି ଆମକୁ ନିକଟତର କରିଥାଏ ଏବଂ ସୁନ୍ଦର ଅନୁଭୂତି ଦେଇଥାଏ। ତାପରେ ଦେଖ କ'ଣ ପିଲାମାନେ, ବନ ମହୋତ୍ସବ, ବୃକ୍ଷରୋପଣ ପାଇଁ ଏକ ଉତ୍ସବ ବନ ମହୋତ୍ସବ। ଚାଲ ବନ ମହୋତ୍ସବ ଉପରେ ଆମେ ପଢ଼ିବା, ଜାଣିବା। ବନ ମହୋତ୍ସବ ଖୁବ୍ ଶୀଘ୍ର ଅନୁଷ୍ଠିତ ହେବାକୁ ଯାଉଥିଲା ଏବଂ ପ୍ରତ୍ୟେକ ବ୍ୟକ୍ତି ଉତ୍ସବ ପାଳନ ପାଇଁ ପ୍ରସ୍ତୁତ ହେଉଥିଲେ। ଚନ୍ଦନ ଏବଂ ତା'ର ବିଦ୍ୟାଳୟର ସାଙ୍ଗମାନେ ବହୁତ ଉତ୍ସାହିତ ଥିଲେ। ଜିତୁ ପିଲାଟି କ'ଣ କହୁଛି ଦେଖ ପିଲାମାନେ, ଏହି ବନ ମହୋତ୍ସବରେ ଆମେ ଆମର ବିଦ୍ୟାଳୟ ପାଖରେ ଥିବା ପାର୍କକୁ ସଫା କରିବା ସହିତ ପାର୍କ ଚାରିପଟେ ଗଛ ଲଗାଇବା। ମଲ୍ଲିକା କ'ଣ କହୁଛି? ମୋର ଜେଜେମା ପ୍ରତ୍ୟେକ ଦିନ ପ୍ରାତଃ ଭ୍ରମଣ ପାଇଁ ତାଙ୍କର ସାଙ୍ଗମାନଙ୍କ ସହିତ ଏକାଠି ଆସନ୍ତି। ଯଦି ଆମେ ଏହି ପାର୍କକୁ ସଫା କରିଦେବା ଏବଂ ବୃକ୍ଷରୋପଣ କରିବା, ସେମାନେ ସେମାନଙ୍କର ଭ୍ରମଣକୁ ଅଧିକ ଉପଭୋଗ କରିବେ ଏବଂ ଶ୍ୱାସକ୍ରିୟା ପାଇଁ ସ୍ୱଚ୍ଛ ବାୟୁ ପାଇପାରିବେ। ତାପରେ ଚନ୍ଦନ କ'ଣ କହୁଛି ଦେଖ, ହଁ, ଆସ ଆମର ପରିବାର ସଦସ୍ୟମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିବା। ପାର୍କ ସଫା କରିବା ପାଇଁ ସେମାନେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛନ୍ତି। ବନ ମହୋତ୍ସବ ମଧ୍ୟ ବୃକ୍ଷରୋପଣ ପର୍ବ ଭାବରେ ପ୍ରତିବର୍ଷ ବର୍ଷା ଋତୁରେ 1 ଜୁଲାଇରୁ 7 ଜୁଲାଇ ପର୍ଯ୍ୟନ୍ତ ପାଳନ କରାଯାଏ। ପରିବେଶର ସୁରକ୍ଷା ଏବଂ ପୃଥିବୀକୁ ସବୁଜ ସୁନ୍ଦର କରିବା ପାଇଁ ଲୋକମାନେ ଗଛ ଲଗାନ୍ତି। ତ ପିଲାମାନେ, ବନ ମହୋତ୍ସବ ଯେଉଁ ରହିଛି ପିଲାମାନେ, ଏହା ହେଉଛି ଗୋଟେ ବୃକ୍ଷରୋପଣ ପର୍ବ। ଏହାକୁ ଆମେ ଜୁଲାଇ 1ରୁ ଜୁଲାଇ 7 ମଧ୍ୟରେ ପାଳନ କରୁ। ଏହି ପର୍ବ ପାଳନ କରିବା ଦ୍ୱାରା କ'ଣ ହୁଏ ନା, ଚାରିଆଡ଼େ ଆମେ ଗଛ ଲଗାଉ ନା ନାହିଁ, ଯାହାଦ୍ୱାରା ପୃଥିବୀ ସବୁଜ ସୁନ୍ଦର ଦେଖାଯାଏ। ଚାଲ ପିଲାମାନେ, ତାପରେ କ'ଣ ରହିଛି ଦେଖ, କାର୍ଯ୍ୟ 2। ଚନ୍ଦନ ଏବଂ ତାର ସାଙ୍ଗମାନେ ସେମାନଙ୍କର ପଡ଼ୋଶୀ ଲୋକମାନଙ୍କୁ ବନ ମହୋତ୍ସବରେ ଅଂଶଗ୍ରହଣ କରିବା ଉଦ୍ଦେଶ୍ୟରେ ନିମନ୍ତ୍ରଣ କରିବା ପାଇଁ ଆସ ଗୋଟିଏ ରଙ୍ଗୀନ ଚିତ୍ର ତିଆରି କରିବା। ତାପରେ ଦେଖ, ଗୋଷ୍ଠୀରେ ସହଯୋଗ। ଯେହେତୁ ସେମାନଙ୍କର ପିତାମାତା ଏବଂ ଅନ୍ୟ ଗ୍ରାମବାସୀ ଏକତ୍ରିତ ହୋଇଥିଲେ, ପିଲାମାନେ ଆନନ୍ଦିତ ଥିଲେ। ପ୍ରତ୍ୟେକ ଏହି ଉତ୍ସବକୁ ବିଶେଷ ଉପଭୋଗ୍ୟ କରିବା ପାଇଁ ଚାହୁଁଥିଲେ। ସେମାନେ ପର୍ବର ଯୋଜନା ପାଇଁ ଖେଳ ପଡ଼ିଆ ନିକଟରେ ଥିବା ବଡ଼ ବରଗଛ ତଳେ ରୁଣ୍ଡ ହୋଇଥିଲେ। ପିତାମାତାମାନେ ମଧ୍ୟ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତ ପିଲାମାନେ, କ'ଣ କହୁଛି ନା, ଏହି ଉତ୍ସବକୁ କରିବା ପାଇଁ ସମସ୍ତ ପିଲାମାନଙ୍କର ପିତାମାତା ସହିତ ଅନ୍ୟ ଗ୍ରାମର ଗ୍ରାମବାସୀମାନେ ମଧ୍ୟ ଏହି ଉତ୍ସବରେ ଯୋଗ ଦେଇଥିଲେ ଏବଂ ଏହା କେଉଁଭଳି ଭାବରେ ହେବ ବା ଏହାର ଯୋଜନା କେଉଁଭଳି ତିଆରି କରାଯିବ, ସେଥିପାଇଁ ବଡ଼ ବରଗଛ ତଳେ ସେମାନେ ସମସ୍ତେ ରୁଣ୍ଡ ହୋଇ ସେମାନେ ଆଲୋଚନା କରିଥିଲେ। ତାପରେ ଦେଖ, ଶିଲା କ'ଣ କହୁଛି? ଆମେ ଯେଉଁ ପାର୍କରେ ବନ ମହୋତ୍ସବ ପାଳନର ଯୋଜନା କରିଛେ, ତାହା ମରାମତି ହେବା ଆବଶ୍ୟକ। ସମୀର କ'ଣ କହୁଛି? ହଁ, ଏହି ପାର୍କ ବର୍ଷ ବର୍ଷ ଧରି ଆମ ଜୀବନର ଅଂଶ ଭାବେ ରହିଆସିଛି।
ଘରେ ମୋ ପାଖରେ କିଛି କାଠ ଓ କଣ୍ଟା ଅଛି। ମୁଁ ପାର୍କରେ ବେଞ୍ଚ ଗୁଡ଼ିକୁ ସଜାଡ଼ି ପାରିବି କି? କବିତା କ'ଣ କହୁଛି? ମୁଁ ପାର୍କ ପାଖରେ ଥିବା ରାସ୍ତା କଡ଼ର ବିଜୁଳି ବତି ମରାମତି କରିପାରିବି। ଚାଲ ପିଲାମାନେ, ତାପରେ କ'ଣ ରହିଛି ଦେଖ। ଏଠି ଦେଖିପାରୁଛ ପିଲାମାନେ, ଗ୍ରାମର ସମସ୍ତ ଗ୍ରାମବାସୀମାନେ ଏଠାରେ ରୁଣ୍ଡ ହେଇଛନ୍ତି ଯେ କେଉଁଭଳି ଭାବରେ ଏଇ ବନ ମହୋତ୍ସବରେ ଯୋଗ ଦେବେ ବା କେଉଁ କେଉଁ କାମ ଗୁଡ଼ିକ ସେଠାରେ ସେମାନେ କରିବେ, ତାହା ବିଷୟରେ ଏଠି ଆଲୋଚନା ହେଉଛି। ହେଲା କି? ନୂର କ'ଣ କହୁଛି ଦେଖ। ମୁଁ ନର୍ସରୀରୁ କିଛି ଚାରା ଆଣିବି, ତାପରେ ଆମେ ପାର୍କ ଚାରିପଟେ ସେଗୁଡ଼ିକ ଲଗାଇବା। କବିତା କ'ଣ କହୁଛି? ଯଦି ଆମେ ସମସ୍ତେ ଏକାଠି କାମ କରିବା, ସ୍ୱଳ୍ପ ସମୟରେ ପାର୍କଟି ପ୍ରସ୍ତୁତ ହୋଇଯିବ। ବନ ମହୋତ୍ସବ ଖୁବ୍ ମଜାଳିଆ ହେବ। ପ୍ରତ୍ୟେକ ଗ୍ରାମବାସୀ ଏଥିରେ ଯେକୌଣସି ଉପାୟରେ ଯୋଗଦାନ କରିବା ପାଇଁ ଆଗେଇ ଆସିଲେ। ତାପରେ ଦେଖ ପିଲାମାନେ, କାର୍ଯ୍ୟ 3। କାର୍ଯ୍ୟ 3ରେ ପିଲାମାନେ 1 ନମ୍ବର କ'ଣ ଦେଇଛି ଦେଖ ପିଲାମାନେ। 1 ନମ୍ବର ପ୍ରଶ୍ନ, ତୁମ ଅଞ୍ଚଳକୁ ଠିକ୍ ରଖିବାରେ ସାହାଯ୍ୟ କରୁଥିବା ଲୋକମାନଙ୍କୁ ଚିହ୍ନଟ କର। ସେମାନଙ୍କର ବୃତ୍ତି କ'ଣ? ତ ପିଲାମାନେ, ଏଠାରେ ଉତ୍ତରଟି ଲେଖିବ। ପିଲାମାନେ ଦେଖ, ଆମ ଅଞ୍ଚଳକୁ ଠିକ୍ ରଖିବାରେ ମିସ୍ତ୍ରୀ, ମାଳି, ସଫେଇ କର୍ମଚାରୀ, ଇଲେକ୍ଟ୍ରିସିଆନ୍ ଏବଂ ନଳ ମିସ୍ତ୍ରୀ ଆଦି ବୃତ୍ତିର ଲୋକମାନେ ସାହାଯ୍ୟ କରିଥାନ୍ତି। ତ ପିଲାମାନେ, ତୁମର 1 ନମ୍ବର ସରିଲା। ଏବେ ଆମେ ଦେଖିବା 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ତଳ ସାରଣୀକୁ ଲକ୍ଷ୍ୟ କର। ପାର୍କର ବିକାଶ ଓ ରକ୍ଷଣାବେକ୍ଷଣ ପାଇଁ ଆବଶ୍ୟକ ବିଭିନ୍ନ ପ୍ରକାରର କାର୍ଯ୍ୟ ତାଲିକା କର। ଆବଶ୍ୟକ ସାମଗ୍ରୀ, ଉପକରଣ ଏବଂ ଦକ୍ଷତା ବିଷୟରେ ମଧ୍ୟ ଉଲ୍ଲେଖ କର। ତ ଦେଖ ପିଲାମାନେ, ଏଠାରେ ଏକ ଉଦାହରଣ ଦିଆଯାଇଛି। କ'ଣ ଉଦାହରଣ ଦିଆଯାଇଛି ଦେଖ ପିଲାମାନେ, ତୁମ ପାଇଁ ଗୋଟିଏ କରିଦିଆଯାଇଛି। ତାପରେ ଏବେ ଆମେ ସବୁଗୁଡ଼ିକ କରିବା। ତ ପିଲାମାନେ ଦେଖ, କର୍ମକ୍ଷେତ୍ରରେ ଲୋକମାନେ ଏ କି କାମ କରୁଛି ପିଲାମାନେ? ରାଜମିସ୍ତ୍ରୀ। ଘର ତିଆରି କରେ କିଏ? ରାଜମିସ୍ତ୍ରୀ ନା ନାହିଁ? ଇଟା ଏବଂ ସିମେଣ୍ଟରେ ସେମାନେ ଘର ତିଆରି କରନ୍ତି। ତ ଇଏ ବୃତ୍ତିରେ ଲୋକଟି କ'ଣ ପିଲାମାନେ? ମିସ୍ତ୍ରୀ ନା ନାହିଁ? ସେମାନେ କି କାମ କରନ୍ତି? ଏ ଲୋକଟି କି କାମ କରନ୍ତି ପିଲାମାନେ? ଇଟା ଓ ସିମେଣ୍ଟ ବ୍ୟବହାର କରି କାନ୍ଥ ତିଆରି କରିବା ବା ଘର ତିଆରି କରିବା। ହେଲା କି? ସାମଗ୍ରୀ ବା ଉପକରଣ, ଏମାନେ କେଉଁ ସାମଗ୍ରୀକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି? କରଣୀ। ଜାଣିଛ ପିଲାମାନେ? ଚାଲ ତାପରେ ଏବେ ଆମେ ଦେଖ, ଏଇ ଚିତ୍ରଟି କ'ଣ ଦେଖୁଛ ପିଲାମାନେ? ଏ ଚିତ୍ରରେ ବଢ଼େଇକୁ ଦେଖୁଛ ବା କାଠ ମିସ୍ତ୍ରୀକୁ ତୁମେ ଦେଖୁଛ। ଏ ବୃତ୍ତିରେ କ'ଣ ପିଲାମାନେ? ବଢ଼େଇ। ତୁମେ ଏଠି ଲେଖିଦେବ ବଢ଼େଇ। ସେମାନେ କି କି କାମ କରନ୍ତି ଏଠାରେ ଲେଖିବ। କ'ଣ ଲେଖିବ? କାଠରେ ବେଞ୍ଚ, ଟେବୁଲ ଓ କବାଟ ଇତ୍ୟାଦି ତିଆରି କରନ୍ତି। ହେଲା କି? ସାମଗ୍ରୀ ଉପକରଣ କ'ଣ? କରତ। ତୁମେ ଲେଖିଦେବ କରତ। ଲେଖିଦେଲ ପିଲାମାନେ। ଚାଲ ତାପରେ କ'ଣ ରହିଛି ଦେଖ। ଏଠି କ'ଣ ଦେଖୁଛ ପିଲାମାନେ? ଗୋଟେ ଝିଅ ଫୁଲ ତୋଳୁଥିବାର ବା ଫୁଲ ଗୁଡ଼ିକର ଯତ୍ନ ନେଉଥିବାର ଦେଖୁଛ। ଏଇ ବୃତ୍ତିରେ କ'ଣ ପିଲାମାନେ? ମାଳି। ତୁମେ ଏଠି ଲେଖିବ ମାଳି। ସେମାନେ କି କି କାମ କରନ୍ତି ଏଠାରେ ଲେଖିବ। ବଗିଚାର ଯତ୍ନ ନିଅନ୍ତି, ଗଛ ଲଗାନ୍ତି ଓ ପାଣି ଦିଅନ୍ତି। କିଏ? ମାଳିମାନେ। ସାମଗ୍ରୀ ବା ଉପକରଣ କ'ଣ ପିଲାମାନେ? ଏଠାରେ ଚିତ୍ରଟି ଦେଖୁଛ, କ'ଣ ନା ଝରା ବା ପାଣି ଦେବା ପାତ୍ର। ତ ପିଲାମାନେ ଲେଖିଦେଲ ପିଲାମାନେ ଏଇଭଳି ବହିରେ। ଚାଲ ତାପରେ ଏବେ ଆମେ ତଳ ଚିତ୍ରଟିକୁ ଦେଖିବା। ତଳ ଚିତ୍ରରେ କ'ଣ ଦେଖୁଛ ପିଲାମାନେ? ଏ ଲୋକଟି କ'ଣ କରୁଛି ନା ରାସ୍ତାର ଅଳିଆ ସଫା କରୁଛି ନା ନାହିଁ, ବା ଅଳିଆ ଆବର୍ଜନା ରାସ୍ତାରେ ସଫା କରୁଛି। ଏ ବୃତ୍ତିରେ କ'ଣ ପିଲାମାନେ? ନା ସଫେଇ କର୍ମଚାରୀ। ତୁମେ ଲେଖିବ ସଫେଇ କର୍ମଚାରୀ। ସେମାନେ କି କି କାମ କରନ୍ତି ତୁମେ ଏଠାରେ ଲେଖିବ। ରାସ୍ତାଘାଟ ଓ ପାର୍କର ଅଳିଆ ଆବର୍ଜନା ସଫା କରନ୍ତି। ହେଲା କି ପିଲାମାନେ? ଏବଂ ଏମାନଙ୍କର ସାମଗ୍ରୀ ବା ଉପକରଣ କ'ଣ ପିଲାମାନେ? ଏଠାରେ ଦେଖିପାରୁଛ, ଏଠାରେ କ'ଣ? ଝାଡ଼ୁ। ତୁମେ ଏଠାରେ ଲେଖିଦେବ ଝାଡ଼ୁ। ତାପରେ ଚିତ୍ରଟି କ'ଣ ଦେଖୁଛ? ଇଏ କ'ଣ କରୁଛି ନା ଇଲେକ୍ଟ୍ରିକ୍ ବିଲ୍ର ମରାମତି କରୁଛି। ହେଲା କି ନା ନାହିଁ? ତାହେଲେ ଇଏ ଜଣେ କିଏ ପିଲାମାନେ? ଇଏ ହେଉଛି ବୃତ୍ତିରେ ଜଣେ ବିଜୁଳି ମିସ୍ତ୍ରୀ ବା ଇଲେକ୍ଟ୍ରିସିଆନ୍। ତୁମେ ଏଭଳି ଲେଖିଦେବ। ହେଲା କି? ସେମାନେ କି କି କାମ କରନ୍ତି ତୁମେ ଏଠାରେ ଲେଖିବ। କ'ଣ ଲେଖିବ? ରାସ୍ତା କଡ଼ର ଲାଇଟ୍ ମରାମତି କରନ୍ତି ଓ ବିଜୁଳି ସଂଯୋଗ କରନ୍ତି। ସେମାନଙ୍କର ସାମଗ୍ରୀ ବା ଉପକରଣ କ'ଣ ପିଲାମାନେ? ପ୍ଲାସ୍। ତୁମେ ଏଠି ଦେଖିପାରୁଛ ଚିତ୍ରରେ କ'ଣ? ପ୍ଲାସ୍। ତୁମେ ଏଠାରେ ମଧ୍ୟ ଲେଖିଦେବ ପ୍ଲାସ୍। ତ ପିଲାମାନେ ଲେଖିଦେଲ, ହେଲା କି? ତୁମର 2 ନମ୍ବର ସରିଗଲା। ଏବେ ଚାଲ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 3 ନମ୍ବର। 3 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ। ଆପଣଙ୍କ ପରିବାର ସଦସ୍ୟ କିମ୍ବା ପଡ଼ୋଶୀମାନଙ୍କ ଠାରୁ ସେମାନଙ୍କ କାର୍ଯ୍ୟ ବିଷୟରେ ଜାଣନ୍ତୁ। ଆପଣ ସେମାନଙ୍କୁ କେଉଁ ପ୍ରଶ୍ନ ପଚାରିବେ? ଏଠାରେ କିଛି ଉଦାହରଣ ଦିଆଯାଇଛି। ତ ପିଲାମାନେ, କ'ଣ ଦିଆଯାଇଛି ଦେଖ ପିଲାମାନେ। କ, ତୁମେ ଯେଉଁ କାମ ସବୁ କର ସେଥିରୁ ତୁମକୁ କେଉଁ କାମ ଅଧିକ ଭଲ ଲାଗେ? ଖ, ତୁମେ କେଉଁ ପ୍ରକାରର ଉପକରଣ କିମ୍ବା ଜିନିଷ ବ୍ୟବହାର କର? ଗ, ତୁମେ କେଉଁ ପ୍ରକାରର ଆହ୍ୱାନର ସମ୍ମୁଖୀନ ହୋଇଥାଅ? ତ ଏଇଭଳି କିଛି ଜିନିଷ ତୁମେ ସେମାନଙ୍କୁ ପଚାରି ପାରିବ। ହେଲା କି?
ତ ପିଲାମାନେ, ଚାଲ ତାପରେ କ'ଣ ରହିଛି ଦେଖିବା। ବନ ମହୋତ୍ସବ ପାଳନ। ବନ ମହୋତ୍ସବ ପାଳନ। ବନ ମହୋତ୍ସବ ପାଳନ କରିବା ପାଇଁ ପିଲାମାନେ ସେମାନଙ୍କର ପରିବାର ସଦସ୍ୟଙ୍କ ସହିତ ପାର୍କରେ ଏକାଠି ହୋଇଥିଲେ। ମଲ୍ଲିକା କାର୍ଯ୍ୟକ୍ରମ ଘୋଷଣା କରିବା ପାଇଁ ଏକ ମାଇକ୍ରୋଫୋନର ବ୍ୟବହାର କରିଥିଲା। ସଫେଇ କାର୍ଯ୍ୟ, ଚାରା ରୋପଣ, ଜଳସେଚନ, ରନ୍ଧନ କାର୍ଯ୍ୟ ଇତ୍ୟାଦି ପାଇଁ ଭିନ୍ନ ଭିନ୍ନ ଦଳ ଗଠନ କରାଯାଇଥିଲା। ସେମାନେ ଏକାଠି କାମ କରିବା ସହିତ ପରସ୍ପରକୁ ସାହାଯ୍ୟ କରିଥିଲେ। ବର୍ତ୍ତମାନ ନୂତନ ଭାବରେ ରୋପିତ ଚାରା, ପରିଷ୍କାର ରାସ୍ତା ଏବଂ ଚିତ୍ରିତ କାନ୍ଥ ସହିତ ପାର୍କ ଆକର୍ଷଣୀୟ ଦେଖାଯାଉଥିଲା। ତ ପିଲାମାନେ, କ'ଣ ହେଉଛି ପିଲାମାନେ ନା ବନ ମହୋତ୍ସବ ଯେଉଁ ପାଳନ ଯେଉଁ ପିଲାମାନେ ଯୋଜନା କରାଯାଇଥିଲା, ଏଠାରେ ତା'ର କାର୍ଯ୍ୟକାରୀ ହୋଇଛି। ହେଲା କି? ମଲ୍ଲିକା ଏଠାରେ କ'ଣ କରୁଛି ନା ମାଇକ୍ ଫୋନ୍ ଧରି ବ୍ୟବହାର କରି ସମସ୍ତ ଜିନିଷକୁ ସେ କହି କରାଉଛନ୍ତି। ତା ସହିତ ସଫେଇ କାର୍ଯ୍ୟ, ଚାରା ରୋପଣ, ଜଳସେଚନ, ରନ୍ଧନ କାର୍ଯ୍ୟ ଇତ୍ୟାଦି ପାଇଁ ଭିନ୍ନ ଭିନ୍ନ ସବୁ ଦଳ ଗଠନ କରାଯାଇଛି ଯେ ସଫେଇ କାର୍ଯ୍ୟ ଏତିକି ଜଣ କରିବେ, ଚାରା ରୋପଣ ଏତିକି ଜଣ କରିବେ, ଜଳସେଚନ ଏତିକି ଜଣ କରିବେ। ହେଲା କି ପିଲାମାନେ? ସମସ୍ତଙ୍କୁ ଭାଗ ଭାଗ କରିଦିଆଯାଇଛି କିଏ କେଉଁ କାମ କରିବ। ତା ସହିତ ଏଠାରେ ସବୁ ଏକାଠି କାମ କରିବା ସହିତ ପରସ୍ପରକୁ ସାହାଯ୍ୟ ମଧ୍ୟ କରୁଛନ୍ତି। ହେଲା କି ପିଲାମାନେ? ତା ସହିତ ଏସବୁ କାର୍ଯ୍ୟ ହେବା ପରେ ପାର୍କଟି ପୁରା ବହୁ ଆକର୍ଷଣୀୟ ଦେଖାଯାଉଛି। ହେଲା କି ପିଲାମାନେ? ତାପରେ ଦେଖ କ'ଣ ରହିଛି ଦେଖ, ନଦୀ ପାର ହେବା ପାଇଁ ଗୋଷ୍ଠୀ ନିର୍ମିତ ପୋଲ। ବର୍ଷା ଋତୁରେ ଛତିଶଗଡ଼ର କଙ୍କରଠାରେ ଥିବା ଚିନାର ନଦୀରେ ବହୁ ସମୟରେ ଅଧିକ ଜଳ ପ୍ରଭାବିତ ହୋଇଥାଏ। ଜିନିଷପତ୍ର ସ୍ଥାନାନ୍ତରଣ ଏବଂ ଯାନବାହନ ଚଳାଚଳ ବହୁତ କଷ୍ଟକର ହୋଇଥାଏ। ବିଦ୍ୟାଳୟ ଏବଂ ଡାକ୍ତରଖାନାରେ ପହଞ୍ଚିବା ଏକ ବଡ଼ ଆହ୍ୱାନ ହୋଇଥାଏ। 2024 ମସିହାରେ ଏହିପରି ଏକ ବର୍ଷା ଋତୁରେ ସବୁ ଗୋଷ୍ଠୀ ଏକାଠି ହୋଇ ବାଉଁଶ, ପଥର ଏବଂ ଅନ୍ୟାନ୍ୟ ସାମଗ୍ରୀ ବ୍ୟବହାର କରି ମାତ୍ର 2 ଦିନରେ ଏକ ସରଳ ଏବଂ ଦୃଢ଼ ପୋଲ ନିର୍ମାଣ କରିଥିଲେ। ବର୍ତ୍ତମାନ ଶିକ୍ଷାର୍ଥୀମାନେ ସେମାନଙ୍କ ବିଦ୍ୟାଳୟରେ ପହଞ୍ଚି ପାରିଲେ ଏବଂ ଗ୍ରାମବାସୀମାନେ ସହଜରେ ନଦୀ ପାର ହୋଇପାରିଲେ। ତ ପିଲାମାନେ, ଓଡ଼ିଶା ରାଜ୍ୟକୁ ଲାଗି ଛତିଶଗଡ଼ ରାଜ୍ୟର କଙ୍କରଠାରେ ଚିନାର ନଦୀ ବହୁ ସମୟରେ ଅଧିକ ଜଳପ୍ରବାହ ହେତୁ ସେଠାରେ ସ୍ଥାନାନ୍ତରଣ ବା ଯିବା ଆସିବା ବହୁତ କଷ୍ଟକର ହୋଇଥାଏ। ଏବଂ 2024 ମସିହାରେ ଏପରି ଏକ ବର୍ଷା ଋତୁରେ ସେମାନେ ସମସ୍ତେ ଠିକ୍ କଲେ ବା ସବୁ ଗୋଷ୍ଠୀ ମିଶି ସେଠାରେ ବାଉଁଶ, ପଥର ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ବ୍ୟବହାର କରି 2 ଦିନରେ ଗୋଟିଏ ପୋଲ ତିଆରି କରିଦେଲେ, ଯାହାଦ୍ୱାରା କି ବିଦ୍ୟାଳୟକୁ ଯିବା ଆସିବା କିମ୍ବା ଯାତାୟାତ କ୍ଷେତ୍ରରେ ସେମାନଙ୍କୁ ସୁବିଧା ହେଲା। ତ ପିଲାମାନେ, ଏଠାରେ ଦେଖିପାରୁଛ ଯେ ଗୋଷ୍ଠୀର ଲୋକମାନେ ସମସ୍ତେ ମିଶି ବାଉଁଶରେ, ପଥରରେ ପୋଲ ତିଆରି କରୁଛନ୍ତି। ହେଲା କି? ତାପରେ କ'ଣ ରହିଛି ଦେଖ ପିଲାମାନେ, ଆସ କଥା ହେବା। ତ ପିଲାମାନେ, ଏଠାରୁ ଆମେ ନେକ୍ସଟ ଭିଡ଼ିଓରେ, ପାର୍ଟ 2 ଭିଡ଼ିଓରେ ଏଠାରୁ ଆଲୋଚନା କରିବା। ତ ପିଲାମାନେ, ଆଶା କରିବି ଏଇ ପାର୍ଟ 1 ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ।